ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଜୀବନରେ ପରିଶ୍ରମୀ ହେବାକୁ ଚେଷ୍ଟା କରନ୍ତୁ, କଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବସିକି ଖାଇବେ, ତାହେଲେ କିଛି ବି ହେବନି। ବସିକି ଖାଇଲେ ଆପଣଙ୍କୁ ଖରାପ ଲାଗିବ। ଆପଣଙ୍କ ବାପାଙ୍କ ପାଖରେ କେତେ ସମୟ ଆପଣ ବସିକି ଖାଇବେ? ବଡ଼ ହେଲେ ପରିଶ୍ରମ କରିବା ଉଚିତ, ପରିଶ୍ରମ କରିବା ଦରକାର। ନିଶ୍ଚିତ ଭାବରେ କୌଣସି ନା କୌଣସି କାମ କରିବା ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଯଦି ଆଜିର ସମାଜ ଯଦି ପରିଶ୍ରମ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଆଗ ସମାଜକୁ ବା ଆଗ ଲୋକମାନଙ୍କୁ, ଆଗ ପିଢ଼ିମାନଙ୍କୁ ଗୋଟେ ବାର୍ତ୍ତା ଦେଇଯିବ ଯେ ପରିଶ୍ରମ ହିଁ ମଣିଷର ପୁରୁଷାର୍ଥ ହିଁ। ଖାଲି ପୁରୁଷାର୍ଥ ନୁହେଁ, ଆପଣ ଯଦି ସେ କାମକୁ ଆହୁରି ଧର୍ମ ସହିତ ଯୋଡ଼ୁଛନ୍ତି, ମାନେ ଈଶ୍ୱରଙ୍କ ସହିତ ଯୋଡ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେ କର୍ମ ଗୋଟେ ମହାନ କର୍ମ ସହିତ ମାନେ ଗଣାଯିବ ବା ଉଚିତ କର୍ମ ସହିତ ସେଟା ଯୋଡ଼ିବ। ଯଦି ଆପଣଙ୍କ କାମକୁ ଈଶ୍ୱରୀୟ କାମ ସହିତ, ଯେ ମୁଁ ଆଜି କୌଣସି ବି କାମ କରୁଛି, ଭଗବାନ ସେଟା ତୁମ ଉଦ୍ଦେଶ୍ୟରେ କରୁଛି। କାହିଁକିନା ଏଠି ପ୍ରତ୍ୟେକ ପ୍ରାଣୀ ଯେଉଁମାନେ ସବୁ କାମ କରୁଛନ୍ତି ବା ଯାହା ବି କିଛି, ଯିଏ ଯାହାକୁ ବି ଯେକୌଣସି ପ୍ରକାର କାମ ମିଳିଛି, ସବୁ ଉଦ୍ଦେଶ୍ୟ ହେଉଛି ସେଇ ଭଗବାନଙ୍କ ପାଇଁ କରୁଛନ୍ତି। କିଏ କାହା ପିଲା ପାଇଁ କରୁଛି, କିଏ କାହା ଘର ଯାହା ପାଇଁ ବି କରୁଥାଇପାରେ ବା କିଏ କାହା ପରିବାର ପାଇଁ କରୁଛି। ତ ସେ ପରିବାର ଭିତରେ କେଉଁଠି ନା କେଉଁଠି ଭଗବାନ ହିଁ ଅଛନ୍ତି। ପରିବାର ଭିତରେ, ତାଙ୍କ ପିଲା ଭିତରେ ହଉ, ସ୍ତ୍ରୀ ଭିତରେ ହଉ, ଯାହା ଭିତରେ ହଉ, ମାନେ ଯେମିତି ଆପଣମାନଙ୍କ ଭିତରେ ସେଇ ପରମାତ୍ମା ବସିଛନ୍ତି, ପ୍ରତ୍ୟେକ ପ୍ରାଣୀ ମାନେ ଭିତରେ ଜୀବାତ୍ମା ରୂପରେ ସେଇ ପରମାତ୍ମାଙ୍କର ଅଂଶ ପରମାତ୍ମା ହିଁ ଅଛନ୍ତି। ଆମେ ତାଙ୍କର ଛୋଟ ଛୋଟ ଅଂଶ ହେଇପାରୁ, କିନ୍ତୁ ତାଙ୍କରି ଅଂଶ। ଆମେମାନେ ଏଇଟା ମାନିବା ଦରକାର ଯେ ଆମେ ହେଉଛେ ସେଇ ପରମାତ୍ମାଙ୍କର ଅଂଶ। ଆଉ ଆମେ ଆମ ସ୍ତ୍ରୀ ପାଇଁ କାମ କରୁଛେ, ପିଲା ପାଇଁ କାମ କରୁଛେ କି ଯାହା ପାଇଁ କାମ କରୁଛେ, ଆମେ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ତାଙ୍କରି ପାଇଁ କାମ କରୁଛେ। ତାହେଲେ ଆମ କାମଟା ଆମେ ଆହୁରି ଖୁସିର ସହିତ କରିବା, ପରମାତ୍ମାଙ୍କ ପ୍ରେମ ସହିତ କରିବା। ଆଉ ଗୋଟେ ଧାରା ଯୋଡ଼ିଯିବ କ'ଣ ଯେ ଆମେ ଆମର ପ୍ରତ୍ୟେକ କର୍ମ ଭଗବାନ ତୁମକୁ ସମର୍ପିତ କରୁଛେ। ଯାହା ସବୁ ଯଦି ଆମର କିଛି ଭଲ କର୍ମ ରହୁଛି, ଆମେ ତୁମକୁ ସମର୍ପିତ କରୁଛେ ଆଉ ଆମ କାମକୁ ବେଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବା। ତ ଯିବା ମିଥୁନ ରାଶି ଜେମିନି। ଆପଣଙ୍କର ସ୍ୱାମୀ ହେଉଛନ୍ତି ବୁଧ ରାଜକୁମାର। ଆପଣମାନେ ଲାଇଫରେ ଏନ୍ଜୟ କରିବା, ମସ୍ତି କରିବା, ଲାଇଫରେ ବହୁତ ସ୍ପିଡ଼ ଗ୍ରୋଥ୍ କରିବା, ବହୁତ ବହୁତ ସ୍ପିଡ଼ ଗ୍ରୋଥ୍ କରିବା। ଆପଣଙ୍କୁ ଲୋକମାନେ ଗାଁରେ ନ ଚିହ୍ନିଲେ ହେଲେ କ'ଣ ହେଲା, ଆପଣମାନେ ଜୀବନରେ ବହୁତ କିଛି କରିବାର, ବହୁତ କିଛି ମୋଟିଭ୍ ରଖିବାର, ମାନେ ଆପଣମାନଙ୍କ ଚିନ୍ତାଧାରା ବହୁତ, ବ୍ୟକ୍ତିତ୍ୱ ଅଲଗା। ଆଉ ଆପଣମାନେ ଏମିତି କିଛି ଚିନ୍ତା କରିଥାନ୍ତି ଯେଟା ସାଧାରଣ ଲୋକ ଚିନ୍ତା କରିବା କଷ୍ଟକର। ଆପଣମାନଙ୍କର ଜୀବନଶୈଳୀ ବହୁତ ସୁନ୍ଦର। ଆଉ ମିଥୁନ ରାଶି ଲୋକମାନେ ଏହା ଚିନ୍ତା କରନ୍ତି, ତାଙ୍କର ବୁଦ୍ଧି ବହୁତ ପ୍ରଖର ହେଇଥାଏ। ଆଉ ସେ ବୁଦ୍ଧିକୁ ଯଦି ସେମାନେ ଗୋଟେ ଜାଗାରେ ଲଗେଇବେ, ତାହେଲେ ବହୁତ ଆଗକୁ ବଢ଼ିବେ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ଓଭରଅଲ୍ କେରିୟର, ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ। ତ ଲଭ୍ ଲାଇଫ୍ ଆମେ ଦେଖିବା, କେରିୟର ପାଇଁ ଦେଖିବା ଜୁଲାଇ ମାସ ଓଭରଅଲ୍ ଆପଣଙ୍କର କେରିୟର ପାଇଁ କେମିତି ରହୁଛି। ମା ଭଗବତୀ, ମା ଜୟ ମାତାରାନୀ, ଏ ୟୁନିଭର୍ସ ମୋତେ କହିବାକୁ ଚେଷ୍ଟା କରିବେ। ମୋ ଭିଉର୍ସମାନଙ୍କୁ ମୋତେ ଇଣ୍ଟ୍ୟୁସନ୍ ଦିଅନ୍ତୁ, ମୋତେ କହିବାକୁ ଚେଷ୍ଟା କରନ୍ତୁ ଏ କାର୍ଡ଼ ମାଧ୍ୟମରେ। ମାତାରାନୀ, ମୋତେ ଏ କାର୍ଡ଼ ମାଧ୍ୟମରେ ଜଣାନ୍ତୁ ଯେ ମୋ ଭିଉର୍ସମାନଙ୍କର କେମିତି ରହିବ, ତାଙ୍କର ଜୁଲାଇ ମାସ କେମିତି ରହିବ, ଜୁଲାଇ ତାଙ୍କର କେମିତି ଯିବ। ଓକେ, ଫାର୍ଷ୍ଟ ଲାଇଫରେ ଜୁଲାଇ ମାସରେ ମିଥୁନ ରାଶି ଗୋଟେ ସଡେନ୍ ଆପଣଙ୍କୁ କିଛି ଲାଭ ହେଇପାରେ, ସଡେନ୍ ଆପଣଙ୍କୁ କିଛି ଲାଭ ହେଇପାରେ। ଦେଖୁଛି Wheel of Fortune. Wheel of Fortune means ଆପଣଙ୍କ ସଂସ୍କାର, ଆପଣଙ୍କର କଲଚର, ଆପଣଙ୍କର ନୀତି ନିୟମକୁ ଆପଣ ଭୁଲିବେନି। ଯେତେବେଳେ ଆପଣଙ୍କ କଲଚର, ଆପଣଙ୍କ ନୀତି, ଆପଣଙ୍କ ନିୟମକୁ ଆପଣ ଭୁଲିବେ, ନିଶ୍ଚୟ ମେଡ଼ି ଆପଣ ଦୁଃଖ ହିଁ ପାଇବେ। ଆପଣ ଯେତେବେଳେ ଆପଣ ହେଉଛନ୍ତି ଭାରତୀୟ ଲୋକମାନେ, ଆମେ ସମସ୍ତେ ହେଉଛେ ଭାରତୀୟ। ଫାର୍ଷ୍ଟ ଭାରତୀୟ, ତାପରେ ହେଉଛି ଓଡ଼ିଶାବାସୀ। ତ ଆମେ ସମସ୍ତେ ଜାଣିବା ଦରକାର ଆମ ଓଡ଼ିଶାର ନୀତି ନିୟମ, କଲଚର କ'ଣ, ସଂସ୍କାର କ'ଣ। ତ ସେଥିପାଇଁ ଆମେ ଆମ ସଂସ୍କାରକୁ ବେଶୀ ପ୍ରାଧାନ୍ୟ ଦେବା ଦରକାର, ଆମେ ଆମ ନୀତି ନିୟମକୁ ବେଶୀ ପ୍ରାଧାନ୍ୟ ଦେବା ଦରକାର। ଏଠି ଆସୁଛି, ଆପଣ ଆପଣଙ୍କର ନୀତିକୁ ଛାଡ଼ିବେନି। ଆପଣ କେଉଁ ଜାଗାରୁ ଜନ୍ମ ନେଇଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ କ'ଣ ପାଇଁ କରୁଛନ୍ତି, ସେଇ ଉଦ୍ଦେଶ୍ୟକୁ ସବୁବେଳେ ସଫା ଆଉ ଇଏ ରଖିବେ। ତ ଦେଲେ ଯାଇକି ଆପଣଙ୍କ ଲାଇଫରେ ଗୋଟେ Wheel of Fortune 360 degree movement ଆସୁଛି ଜୁଲାଇ ମାସରେ। ଆପଣଙ୍କୁ କିଛି ଜାଗାରୁ କୌଣସି ଗୋଟେ ଯେମିତିକା ହେଇଗଲା କି ଆପଣ ଭାବୁଛନ୍ତି ଯେମିତି ମୋତେ କୋଟିଏ ଟଙ୍କା ମିଳିଯିବ, ସେମିତି ନୁହେଁ। ଆପଣଙ୍କ ପାଇଁ ଗୋଟେ ଭଲ ଏନର୍ଜି ସିଫ୍ଟ ହେବ, ଯେ ଏନର୍ଜି କି ଆପଣଙ୍କୁ କହିଦେବ ଯେ ଆପଣ ଏ ରାସ୍ତାରେ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହେବ, ସେଇଟା କରନ୍ତୁ ଆପଣଙ୍କ ପାଇଁ। ତ ସେମିତି କିଛି ଆପଣଙ୍କୁ ଖଜାନା ମିଳିପାରେ, ଯେଉଁଟାକି ଆପଣ ଭାବୁଥିଲେ, ଆଗରୁ ଚାହୁଁଥିଲେ। ତ ଆପଣଙ୍କୁ କିଛି ସୋର୍ସ ମିଳିବ ଯେଉଁଠିକି ଆପଣ ଆଗକୁ ବଢ଼ିପାରିବେ। ତ ତାପରେ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ରହୁଛି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କ ନୀତି ନିୟମକୁ ଭୁଲିବେନି, ଆପଣଙ୍କୁ ଆପଣଙ୍କ ସଂସ୍କାରକୁ ଭୁଲିବାର ନାହିଁ। ବହୁତ ରେସ୍ପନ୍ସିବିଲିଟି, ବହୁତ ଦାୟିତ୍ୱ ସହିତ ଆଗକୁ ବଢ଼ିବାର ଅଛି। ଦେଖିବା ଆଗକୁ ଆପଣଙ୍କ ପାଇଁ ଜୁଲାଇ ମାସରେ ଆଉ କ'ଣ ସବୁ ଏନର୍ଜି ଶୋ କରୁଛନ୍ତି। ମାତାରାନୀ, ମୋତେ କହିବାକୁ ଚେଷ୍ଟା କରିବି ମୋ ଭିଉର୍ସମାନଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ଆସୁଛି, ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ଆସୁଛି, ଆଉ କ'ଣ ସବୁ ଏନର୍ଜି ଆସୁଛି। ଓକେ, ପରମାତ୍ମା କହୁଛନ୍ତି, ଆପଣଙ୍କ ପାଇଁ ଆପଣମାନେ ବହୁତ ସାରା ନେମ୍ ଫେମ୍ ଉପରେ ବି କାମ କରିପାରନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ମୁଁ କହିବାକୁ ଚାହିଁବି, ଯଦି ବୃହସ୍ପତିଙ୍କର ଆପଣମାନେ ଅଂଶ ହେଇଥାନ୍ତି, ତ ସୋସିଆଲ ମିଡ଼ିଆ ପାଇଁ ଆପଣମାନେ ଫୋକସ୍ ରୁହନ୍ତୁ। ଫୋକସ୍ ମାନେ ଆପଣଙ୍କର ଇଣ୍ଟ୍ୟୁସନ୍ କାମ ଦେବ। ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ନେମ୍ ଫେମ୍ କ୍ୟାରିୟର ମିଳିପାରେ, ସେମାନେ ନେମ୍ ଫେମ୍ ପାଇପାରନ୍ତି। ଜୁଲାଇ ମାସ ହେଉଛି 7 ଅଙ୍କର ମାସ। ତ ଆପଣ ଯେତେବେଳେ 7 ଅଙ୍କର ମାସ ଦେଖିବା, ତାହେଲେ ଆପଣ ନେମ୍ ଫେମ୍ କ୍ୟାରିୟର ପାଇପାରନ୍ତି। ଆପଣ ସେଥିରେ ଯଦି ଫୋକସ୍ ରୁହନ୍ତି, ଡିପ୍ ରୁଟେଡ୍ ରୁହନ୍ତି, କନସେନ୍ଟ୍ରେଟ୍ କରନ୍ତି, ତାହେଲେ ଆପଣଙ୍କୁ ନିହାତି ନେମ୍ ଫେମ୍ ମିଳିପାରିବ, ଆପଣ ଆଗକୁ ବଢ଼ିବେ। ଚାଲନ୍ତୁ, ଆଉ କ'ଣ କାର୍ଡ଼ ବାହାରୁଛି ଦେଖିବା। ଓକେ, ଆପଣମାନଙ୍କୁ କୁହାଯାଉଛି କୌଣସି ଭଲ ଲୋକର ସଲାହ ନିଅନ୍ତୁ। ଆପଣମାନେ ଭଲ ଲୋକମାନଙ୍କର, ମିଥୁନ ରାଶି, ଯଦି ଆପଣଙ୍କ ପାଖରେ ସେମିତି ଲୋକ କେହି ନାହାନ୍ତି ଆପଣଙ୍କ କ୍ୟାରିୟର ପାଇଁ ଗାଇଡ଼ାନ୍ସ ଦେବା ପାଇଁ, ଆପଣ ଏମିତି ଉଚ୍ଚକୋଟୀର ଲୋକମାନଙ୍କ ପାଖରୁ ବା ବାପାଙ୍କ ପାଖରୁ ବା ଆପଣଙ୍କ ଘରେ ଏମିତି ବଡ଼ ଲୋକମାନଙ୍କ ପାଖରୁ ବା ଏମିତି ଅଭିଜ୍ଞତା ଥିବା ଲୋକମାନଙ୍କ ପାଖରୁ ବା ଆପଣଙ୍କର କୌଣସି ପରାମର୍ଶ ଗୁରୁ ଦାତା ପାଖରୁ ଆପଣମାନେ ନିଜର ସଲାହ ନେଇପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ କାର୍ଡ଼ କ'ଣ ଆସୁଥିଲା ଦେଖିବା। ବୁଦ୍ଧିର ସହିତ କାମ ନେବାର ଅଛି, କାହା ସହିତ ଲଢ଼େଇ ଝଗଡ଼ାରେ ପଡ଼ିବାର ନାହିଁ। ଆପଣଙ୍କୁ ବୁଦ୍ଧିର ସହିତ କାମ ନେବାର ଅଛି, କାହା ସହିତ ଲଢ଼େଇ ଝଗଡ଼ାରେ ବୁଦ୍ଧି ପରୀକ୍ଷାରେ ପଡ଼ିବାର ନାହିଁ। ଲୋକମାନେ ଆପଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଆସିବେ, ଆପଣଙ୍କୁ ଅଟକିବା ପାଇଁ ଆସିବେ, ଆଉ ସେ ଅଟକିବାରେ ଆପଣଙ୍କୁ ପଡ଼ିବାର ନାହିଁ। ସତରେ ଭାଇ, ଯେତେବେଳେ ଗତିପଥରେ ଆଗକୁ ଯାଇଥାନ୍ତି ଆପଣମାନେ, ଏ ପୃଥିବୀର ଗ୍ରାଭିଟି ମାନେ ଏ ଯେଉଁ ଗ୍ରାଭିଟେସନାଲ ପାୱାର ଅଛି, ଆମର ଗ୍ରାଭିଟି ପାୱାର ଅଛି, ଯେତେବେଳେ କୌଣସି ଜିନିଷ ଉପରକୁ ଉଠିବାକୁ ଚେଷ୍ଟା କରେ, ତାକୁ ତଳକୁ ଦବେଇବା ପାଇଁ ତାଙ୍କୁ ଫୋର୍ସ ବି ମଧ୍ୟ ଲାଗିଥାଏ। ତ ସେଇଥିପାଇଁ ଆପଣଙ୍କୁ ଯେତେବେଳେ ଉପରକୁ ଉଠୁଛନ୍ତି, ଆପଣଙ୍କ ପାୱାରକୁ ବି ମଧ୍ୟ ବଢ଼ିବାର ଅଛି ଆଉ ଉପରକୁ ଉଠେଇବାର ଅଛି। ତ ପାୱାରକୁ ଯଦି ବଢ଼ାଉଛନ୍ତି, ନିଶ୍ଚିତ ଭାବରେ ଉପରକୁ ଉଠିଯିବେ, ଆପଣଙ୍କୁ କେହି ତଳକୁ ପକାଇ ପାରିବେ ହଠାତ୍ କି ନାହିଁ। କାହିଁକିନା ଆପଣ ଯେତେବେଳେ ଜୀବନ ପଥରେ ଆଗକୁ ବଢ଼ିବେ, ବହୁତ ପ୍ରକାର ଲୋକ ଏମିତି ଆସିବେ, ଆପଣଙ୍କ ବିଷୟରେ ଟ୍ୱିଟ୍ କରିବେ, ଭଲ କହିବେ, ଖରାପ କହିବେ। ଯେମିତି କୌଣସି ଲୋକର ବ୍ୟକ୍ତି ବିଶେଷରେ ନାମ ନେବାକୁ ଚାହୁଁନି, ଯେମିତି ଜୀବନରେ ଏଠି ବହୁତ ବଡ଼ ବଡ଼ ମହାପୁରୁଷ ଆସିଛନ୍ତି, ଯୀଶୁଠୁ ଆରମ୍ଭ କରି ପ୍ରଭୁପାଦଠୁ ଆରମ୍ଭ କରି ବହୁତ ଭଲ ଭଲ ମହାପୁରୁଷମାନେ, ସନ୍ଥ କବୀର ଦାସ ଆରମ୍ଭ କରି ବହୁତ ଭଲ ଭଲ ମହାପୁରୁଷମାନେ ଜନ୍ମ ନେଇଛନ୍ତି। ଆମ ଭାରତ ମାଟିରେ ବହୁତ ଲୋକ ଜନ୍ମ ନେଇଛନ୍ତି, କିନ୍ତୁ ଭାରତରେ ହଉ କି ପୃଥିବୀରେ ହଉ ଆସିଛନ୍ତି, କିନ୍ତୁ ତାଙ୍କୁ ଲୋକମାନେ ଭଲ କହିଛନ୍ତି, କେତେଜଣ ଖରାପ କହିଛନ୍ତି। କିନ୍ତୁ ଲୋକଙ୍କ କହିବାରେ ପଡ଼ିବେନି। ଆପଣମାନେ ଆପଣମାନଙ୍କ ଆଗକୁ ବଢ଼ି ଚାଲିବେ, ଆପଣଙ୍କ ଜୀବନ ପଥରେ ଆଗକୁ ବଢ଼ି ଚାଲିବେ। କ'ଣ କ'ଣ କିଏ କହିଲା ସେ କଥା ନ ଶୁଣିକି ଆପଣ ଯଦି ଶୁଣିବେ ଯେ ମୁଁ କ'ଣ କହୁଛି, ମୋ ଦ୍ୱାରା କ'ଣ, ମୁଁ କ'ଣ କରିପାରୁଛି ବା ମୋ ଭିତରେ କ'ଣ ଅଛି, ସେଇଟା ଯଦି ଆପଣ ଶୁଣିବେ, ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ତାପରେ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ମେସେଜ ରହୁଛି ପରମାତ୍ମାଙ୍କର, ଆଉ କ'ଣ ସବୁ ମାତାରାନୀ ମେସେଜ ରହୁଛି, ଆଉ କ'ଣ ସବୁ ମେସେଜ ରହୁଛି ମୋ ଭିଉର୍ସମାନଙ୍କ ପାଇଁ, ମିଥୁନ ରାଶି ପାଇଁ ଆଉ କ'ଣ ସବୁ ମେସେଜ ରହୁଛି ଜୁଲାଇ ମାସରେ, ଆଉ କ'ଣ ସବୁ ସଡେନ୍ କିଛି ଭଲ ଚେଞ୍ଜ ହେବାକୁ ଯାଉଛି ତାଙ୍କ ଲାଇଫ୍ରେ, ଆଉ କ'ଣ ସବୁ ମେସେଜ ରହୁଛି କ୍ୟାରିୟର ପାଇଁ, ଆଉ କ'ଣ ସବୁ ମେସେଜ ରହୁଛି। ଓକେ, ନିଜର ବୁଦ୍ଧିରୁ କାମ ନେବାର ଅଛି, ଅନ୍ୟର ବୁଦ୍ଧିରେ ପଡ଼ିବାର ନାହିଁ, ବୁଦ୍ଧିକୁ ସବୁବେଳେ ଉଲ୍ଟା କରିବାର ନାହିଁ। ନିଜ ବୁଦ୍ଧିରେ କାମ ନେବାର ଅଛି। ଘରଠୁ ଦୂରରେ କିଛି କାମ ଯଦି ମିଳୁଛି, ତାହେଲେ ବି ଯିବାର ଅଛି। ତାପରେ ଥାର୍ଡ଼ କାର୍ଡ଼ ଦେଖିବା। ଆପଣଙ୍କୁ ଏବେ ସମୟରେ କଷ୍ଟ ଲାଗୁଛି ସେ କାମ କରିବାକୁ ବା କିଛି ପରିଶ୍ରମର ସାମ୍ନା କରିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ମିଥୁନ ରାଶି, ରେଜଲ୍ଟ ବହୁତ ଭଲ ଆଉ ବଡ଼ ମିଳିବ। ଏଇଟା ମନେ ରଖନ୍ତୁ, ଯିଏ କାମ କରିବା ପାଇଁ ଯେତିକି ପରିଶ୍ରମ ଦରକାର, ଯଦି ଆପଣ ତାଠୁ ଅଧିକ ପରିଶ୍ରମ କରନ୍ତି, ତାହେଲେ ରେଜଲ୍ଟ କିଛି ନା କିଛି ଭଲ ମିଳିବ ଆଉ ବହୁତ ବେଟର୍ ମିଳିବ। ଆପଣମାନେ ଭାବୁଥିବେ, ଯଦି ଆମେ ପରିଶ୍ରମ ଅଧିକା କରୁଛେ ଆଉ ସେ କାମ ହେଉନାହିଁ, କିନ୍ତୁ ଏ ସୃଷ୍ଟିରେ ଏମିତି କୌଣସି କାମ ନାହିଁ ଯେଉଁଠି ପରିଶ୍ରମ କରିକି ଆପଣ ହାରିଛନ୍ତି। ହୁଏତ ପରିଶ୍ରମ କରିକି ହାରିବେ ମଣିଷ। ରଣକ୍ଷେତ୍ରରେ ଯେମିତି ଯୁଦ୍ଧ କରିବା ମଣିଷ ରଣକ୍ଷେତ୍ରକୁ ଯାଇଛି, ଯୁଦ୍ଧ କରୁଛି, ଆଉ ଯେତେବେଳେ ରଣକ୍ଷେତ୍ରରେ ମାନେ ତା ବିପରୀତ ପକ୍ଷ ଲୋକ ତାକୁ ବାଣ ମାରେ ଆଉ ସେ ମରିଯାଏ, ସେ ସେଇ ବୀର ପୁରୁଷ ସହିତ ସମାନ ହେଇଥାଏ। କାହିଁକି ନା ରଣକ୍ଷେତ୍ରରେ ଯାଇଥିବା ଲୋକ, ଯୁଦ୍ଧ କରୁଥିବା ଲୋକ କେହି ବେଳେ ବି ବୀର ପୁରୁଷ ବାହାରେ ଯାଏନି। କର୍ମକ୍ଷେତ୍ରରେ ମରିଯିବା ଲୋକ ବା କର୍ମ କରୁ କରୁ ଆପଣମାନେ ଯେମିତିକା ଆପଣମାନଙ୍କର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁ କରୁ ଆପଣଙ୍କ ଜୀବନ ଚାଲିଗଲା, ତ ନିହାତି ଭାବରେ ଆପଣ ବି ସେଇ ବୀର ପୁରୁଷରେ ସାମିଲ ହେବେ, ଯେ ବୀର ପୁରୁଷରେ ସମସ୍ତେ ସାମିଲ ହେଇଛନ୍ତି। ତ ଆପଣ ଡରିବାର ନାହିଁ। ଯଦି ଆପଣଙ୍କର ମୃତ୍ୟୁ ବି ହେଉଛି, ଆପଣ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କାମ କରୁଛନ୍ତି, ତାହେଲେ ଆପଣ ଶେଷରେ ସେଇ ଭଗବାନଙ୍କ ପାଖରେ ହିଁ ପହଞ୍ଚିବେ। ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପଥରେ ଆଗକୁ ବଢ଼ନ୍ତୁ। ଏଠି କାର୍ଡ଼ ଆସୁଛି, ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ବହୁତ ବଡ଼ ବହୁତ ବଡ଼ ଆକାରରେ କିଛି ରେଜଲ୍ଟ ମିଳିବ, ଯେଉଁଟାକି ଆପଣଙ୍କ ବିଶ୍ୱାସ ବାହାରେ ମଧ୍ୟ ହେଇଯିବ। ତ ଆପଣଙ୍କୁ କିଛି ବଡ଼ ଆକାରରେ ରେଜଲ୍ଟ ମଧ୍ୟ ଏଠି ମିଳିବାର ଚାନ୍ସେସ୍ ଦେଖାଯାଉଛି। ତ ଆଉ କ'ଣ ରହୁଛି ଆପଣଙ୍କ ପାଇଁ, ଆଉ କ'ଣ ରହୁଛି ମାତାରାନୀ ମୋତେ କହିବାକୁ ଚେଷ୍ଟା କରନ୍ତୁ। ଓକେ, ଆପଣଙ୍କ ଲାଇଫ୍ରେ ବହୁତ ସାରା ହାରମୋନି ଆଉ ଖୁସି ଆସିବାକୁ ଯାଉଛି। ଆପଣଙ୍କ ଲାଇଫ୍ରେ ହାରମୋନି ଆଉ ଖୁସି ଆସିବାକୁ ଯାଉଛି। ଆପଣଙ୍କ ପାର୍ଟନରକୁ ନେଇକି ହେଇଥାଉ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଯଦି ବହୁତ ସାରା ମିସ୍ କରୁଥିଲେ, ତାହେଲେ ଆପଣ କୁଆଡ଼େକୁ ବୁଲିବାକୁ ଯାଇପାରନ୍ତି ବା ପାର୍ଟନରଙ୍କ ସହିତ ସମୁଦ୍ର କୂଳ ହେଇଗଲା ବା ସି ବିଚ୍ ହେଇଗଲା ବା ଅନ୍ୟ କୌଣସି ଜାଗାକୁ ଯାଇପାରନ୍ତି, ଯେଉଁଠି ଆପଣଙ୍କୁ ଫ୍ରି ଲାଗିବ, ଆନନ୍ଦ ଲାଗିବ। ଆଉ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ଗାଇଡେନ୍ସ ଅଛି ମାତାରାନୀ ମୋତେ କୁହନ୍ତୁ ମୋ ଭିଉର୍ସମାନଙ୍କ ପାଇଁ। ଆପଣ ଯିଏ ଦେଶରୁ ଦେଖୁଛନ୍ତି, ଯିଏ ଜାଗାରୁ ଦେଖୁଛନ୍ତି, ମୁଁ ଜାଣେନି, କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତାରାନୀ, ଲଭ୍ ଲାଇଫ୍ରେ ଆଉ କ'ଣ ସବୁ ହେବାର ଅଛି, ତାଙ୍କ ପାର୍ଟନରଙ୍କର ଏନର୍ଜି କେମିତି ରହିବ ଜୁଲାଇରେ?
ଦେଖିବା। ଓକେ, ଆପଣଙ୍କୁ ଆପଣଙ୍କ ଇଣ୍ଟ୍ୟୁସନ୍ ଫଲୋ କରିବାକୁ ପଡ଼ିବ। ଇଣ୍ଟ୍ୟୁସନ୍ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜଣାପଡ଼ିବ। ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କ ପାର୍ଟନରଙ୍କ ବିଷୟରେ କହିଦେବ ନିହାତି ଭାବରେ। ଏଠି ବାହାରିଛି, କେଉଁ କାର୍ଡ଼ ବାହାରିଛି? Ace of Wands. Ace of Wands କହୁଛି ଆପଣଙ୍କ ଭିତରେ ଜାଗରଣ, ଆପଣଙ୍କ ଭିତରେ ଗୋଟେ ମୋଟିଭେସନ୍, ଆପଣଙ୍କ ଭିତରେ ଗୋଟେ ନିଆଁ, ଆଉ ସେଇଟାକୁ ଜଗେଇବାକୁ ପଡ଼ିବ। ଯଦି ଆପଣଙ୍କ ଭିତରେ ଥିବା ନିଆଁକୁ ଆପଣ ଜଗାଉଛନ୍ତି ବା ଆପଣଙ୍କ ଭିତରେ ଥିବା ଜାଗରଣକୁ ଜଗାଉଛନ୍ତି, ନିଶ୍ଚିତ ଭାବରେ ଆପଣ ପରମାତ୍ମାଙ୍କର ଗୋଟେ ଶୁଦ୍ଧ ଅଂଶ ହେଇପାରିବେ। ପରମାତ୍ମା ତାଙ୍କରି କି ପସନ୍ଦ କରନ୍ତି, ସେଇ ଲୋକମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ହାରିବାକୁ ମନା କରିଦିଅନ୍ତି, ହାରନ୍ତିନି ଜୀବନରେ। ହାରିବା ମୂର୍ଖାମିର ପରିଚୟ। 10,000 ଥର ବଲ୍ ବନେଇବା ବାଲା ଯେତେବେଳେ ସେ ବଲ୍ ବନେଇଥିଲେ, ତ 10,000 9,999 ଥର ଫେଲ୍ ହେଇଥିଲେ। ସେଇଟା ତାଙ୍କ ହାରିବା ନଥିଲା, ସେଇଟା ଶିଖିବା ଥିଲା। ତ ହାରିବା ବେଠିକ, ହାରିବା ଜିତିବାରେ କିଛି ଗୋଟେ କଥା ନାହିଁ ଯେ ହାର ଜିତ ସେଇଟା କିଛି କଥା ନାହିଁ। ଏଇଟା ହେଉଛି ଗୋଟେ ଖେଳ। ଆମକୁ ସେଥିରେ ହାର ଜିତ ତ ମିଳିବ, ଆମକୁ ରାସ୍ତାରେ ଚାଲିବାର ଅଛି ଆଉ ପ୍ରତ୍ୟେକ ପରିସ୍ଥିତିରୁ କିଛି ନା କିଛି ଶିଖିବାର ଅଛି, ଜାଣିବାର ଅଛି, ଏଇଠି ହାରିଲି, କାହିଁକି ହାରିଲି, କେମିତି ହାରିଲି, ଆଉ ଆଗକୁ ବଢ଼ିବାର ଅଛି। କୌଣସି ସମୟରେ ହାରିଗଲେ କି ଆମେ ପଡ଼ିଗଲେ ବସି ପଡ଼ିବାନି, ଥକିବାନି, କାହିଁକିନା ସେ ଈଶ୍ୱର ଆମ ହାତ ଦିନେ ନା ଦିନେ ଧରିବେ। ଆଉ ସେ ଯେଦିନ ଆମ ହାତ ଧରି ନେବେ, ସେଦିନ ଆମକୁ କିଛି କରୁ ନ କରୁ ଆମେ ବହୁତ ସ୍ପିଡ଼ ସ୍ପିଡ଼ ଆଗକୁ ବଢ଼ିଯିବା। ତ ଏଇସବୁ ଏନର୍ଜି ଦେଖାଯାଉଛି ଆପଣଙ୍କ ପାଇଁ। ୟୁନିଭର୍ସର ଗାଇଡ଼ କ'ଣ ଆସୁଛି ଆପଣଙ୍କ ପାଇଁ? ଆପଣଙ୍କ ଲଭ୍ ଲାଇଫ୍ରେ ଆସୁଛି ଏସ୍ ଅଫ୍ ୱାନ୍ସ। ଆପଣ ଲଭ୍ ଲାଇଫ୍ ପାଇଁ କିଛି ଡିସିସନ୍ ନେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ଆପଣ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତାହେଲେ ଲଭ୍ ଲାଇଫ୍ରେ ନିଶ୍ଚିତ ଭାବରେ କୌଣସି ଡିସିସନ୍ ନିଅନ୍ତୁ, ପକ୍କା ଡିସିସନ୍, ଯେ ଡିସିସନ୍ କି ଆପଣଙ୍କ ପ୍ରେମିକା ଆଉ ଆପଣଙ୍କୁ ମଧ୍ୟ ସୁହାଇଲା ଭଳିଆ ହେବ। ହେଲ୍ଥ ସେକ୍ଟର ଯଦି ଦେଖିବାକୁ ଯିବା, ହେଲ୍ଥ ବହୁତ ଭଲ ରହିବ। ମାନସିକ ଦୁଶ୍ଚିନ୍ତା, ମାଇଣ୍ଡ ଟିକେ ଚିନ୍ତା, ମାନସିକ ଦୁଶ୍ଚିନ୍ତା ଟିକେ ରହୁଛି। ଆଉ ହେଲ୍ଥ ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଟିକେ ଆପଣଙ୍କ ଭିତରେ ଅଗ୍ନିତତ୍ତ୍ୱର ଅଧିକତ୍ୱ ଦେଖାଯାଉଛି। ତ ଆପଣମାନେ ଯଦି ପାଣିକୁ ଟିକେ ବେଟର ଭାବରେ ୟୁଜ୍ କରିବେ, ୱାଟର ଏଲିମେଣ୍ଟକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଟିକେ ମାନେ ଯେମିତିକା ଥଣ୍ଡାପଣ ବା ଟିକେ ଶାନ୍ତି ଆସିଯିବ। ପାଣିକୁ ଆପଣ ଠିକ୍ ମାତ୍ରାରେ ନେବାକୁ ଚେଷ୍ଟା କରନ୍ତୁ। ତାପରେ ୟୁନିଭର୍ସର ଗାଇଡ଼ କ'ଣ ରହୁଛି ଆପଣଙ୍କ ପାଇଁ? କ'ଣ ସବୁ ଗାଇଡ଼ ରହୁଛି ଆଉ କ'ଣ ସବୁ ୟୁନିଭର୍ସର ମେସେଜ ରହୁଛି? ପରମାତ୍ମା ମୋତେ ଦର୍ଶାଇବାକୁ ଚେଷ୍ଟା କରନ୍ତୁ। ଓକେ, ଆପଣଙ୍କ ପାଇଁ ରହୁଛି, ଓକେ, ଜୟ, ଖୁସି ହୁଅନ୍ତୁ। Happy life is the best life. I choose and happiness in the all areas of my life. ମୁଁ ଆଶା କରୁଛି ଆପଣମାନେ ଏ କଥାକୁ ବୁଝିପାରୁଥିବେ ଆଉ ଏ ସୁନ୍ଦର ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କ ଭିତରେ କିଛି ଆସିଥିବ ପରିବର୍ତ୍ତନ। ଆପଣମାନେ ଜୟ, ଆପଣମାନଙ୍କ ଭିତରେ ଖୁସି ଆଉ ଆନନ୍ଦ ଅଛି। ଆପଣମାନେ ସ୍ୱାଗତ କରନ୍ତୁ, ହେ ପରମାତ୍ମା, ମୁଁ ସ୍ୱାଗତ କରୁଛି ମୋ ଜୀବନକୁ ଖୁସି ଆଉ ଆନନ୍ଦକୁ। ନିଶ୍ଚିତ ଭାବରେ ଗୋଟେ ଦୀପ ଜଳନ୍ତୁ ଆଉ ଆପଣ ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତୁ, ହାତ ଯୋଡ଼ନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ହେ ପରମାତ୍ମା, ମୋ ଜୀବନରେ ମୁଁ ଖୁସି ଆଉ ସବୁଠୁ ବେଶୀ ଖୁସି, ସୁଖ, ଆନନ୍ଦ ଆଉ ସୁନ୍ଦରତା ଆଉ ମୋ ଜୀବନର ବୈଭବ, ଭୌତିକ ଆନନ୍ଦ ସବୁକୁ ମୁଁ ସ୍ୱାଗତ କରୁଛି। ମୋ ଜୀବନରେ ଖୁସିରେ ମୁଁ ଭର୍ତ୍ତି ହେଇଯାଉଛି ଆଉ ମୁଁ ଆଶା କରୁଛି ମୋର ବହୁତ ଶୀଘ୍ର ମୋର ୱିଶ୍ ଗୁଡ଼ିକ ପୁରା ହେବ ଆଉ ମୋ ଜୀବନରେ ବହୁତ ସାରା ଖୁସି ଆସିଯିବ। ଏମିତି ଭାବରେ ପରମାତ୍ମାଙ୍କୁ ପ୍ରେୟାର କରନ୍ତୁ। କିଛି ମନ୍ତ୍ର ଦରକାର ନାହିଁ, କିଛି ତନ୍ତ୍ର କରିବା ଦରକାର ନାହିଁ। ଶୁଦ୍ଧ ମନରେ ଆପଣ ଶୁଦ୍ଧ ପରିଷ୍କାର ହେଇକି ପ୍ଲେନ୍ରେ ଆପଣ ଡାକନ୍ତୁ। ନିଶ୍ଚିତ ଭାବରେ ପରମାତ୍ମାଙ୍କ ପାଖରେ ସେ ଆପଣଙ୍କର ବାଣୀ ପହଞ୍ଚିବ ଆଉ ଆପଣ ଭଲ କର୍ମ କରିବାକୁ ସବୁବେଳେ ଚେଷ୍ଟା କରିବେ। ସତ୍ ମାର୍ଗର ଆଡ଼କୁ ପ୍ରେରିତ ହୁଅନ୍ତୁ। ଜୟ ମାତାରାନୀ।